ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। ଗମନାଗମନ ଦୃଷ୍ଟିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକକୁ ପହଞ୍ଚିବା ବିଳମ୍ବ ହୋଇଥାଏ। ସେଥିପାଇଁ ଆଜିଠାରୁ ଏହି ସ୍ଥାନକୁ ପୋଲିଂ ପାର୍ଟିମାନଙ୍କୁ ପ୍ରେରଣ କରାଯାଇଛି। ପୁରୀ ସତ୍ୟବାଦୀ ଓ ପିପିଲି ନିର୍ବାଚନ ମଣ୍ଡଳୀର ପୋଲିଂ ପାର୍ଟିଙ୍କୁ 24 ତାରିଖରେ ପ୍ରେରଣ କରାଯିବ। ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ପୋଲିଂ ପାର୍ଟିମାନଙ୍କ ପାଇଁ ଡିସ୍ପର୍ସାଲ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 271ଟି ବୁଥରେ 2,28,842 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିମଧ୍ୟରେ 1,17,501 ପୁରୁଷ ଭୋଟର ଥିବାବେଳେ 1,11,329 ମହିଳା ଭୋଟର ଅଛନ୍ତି। ପୁରୀ ସତ୍ୟବାଦୀ ଓ ପିପିଲି ନିର୍ବାଚନ ମଣ୍ଡଳୀର ପୋଲିଂ ପାର୍ଟିମାନଙ୍କୁ 24 ତାରିଖରେ ପ୍ରେରଣ କରାଯିବ। ପୋଲିଂ ପାର୍ଟି ଓ ନିର୍ବାଚନ ଅଧିକାରୀମାନଙ୍କୁ ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଛି।
ଆମର ବ୍ରହ୍ମଗିରି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ଡିସ୍ପର୍ସାଲ ହେଉଛି। ଆମେ ଏଠି ଆରେଞ୍ଜମେଣ୍ଟ କରାହେଇଛି ପୋଲିସ ଟ୍ୟାଗିଂ ଆଉ ପୋଲିଂ ପାର୍ଟି ପାଇଁ। ଆମେ ଗୋଟେ ଗୋଟେ କରି ସମସ୍ତ ସ୍କେଲ୍ ଅନୁଯାୟୀ ପୋଲିସ ଟ୍ୟାଗିଂ କରୁଛୁ। ଏବେ ସେଟା ସୁରୁଖୁରୁରେ ଚାଲିଛି। ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ଆମେ CAPF ମୁତୟନ ହେବେ, ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି।
ଏଠି ଆମେ ସବୁ ରିସିଭ୍ ବହୁତ ୱେଲ୍ ଆରେଞ୍ଜମେଣ୍ଟ ହେଇଛି, କିଛି ଅସୁବିଧା ନାହିଁ। ସବୁ ଆରାମସେ ରିସିଭ୍ କଲୁ ଦୁଇଟା କାଉଣ୍ଟରରୁ। ଏଠି ଆମେ ସବୁ ରିସିଭ୍ ବହୁତ ୱେଲ୍ ଆରେଞ୍ଜମେଣ୍ଟ ହେଇଛି, କିଛି ଅସୁବିଧା ନାହିଁ। ସବୁ ଆରାମସେ ରିସିଭ୍ କଲୁ ଦୁଇଟା କାଉଣ୍ଟରରୁ।
EVM two sets, parliament and assembly and ଆଉ ତାଙ୍କର ଆସେସରିଜ୍ ଯେଉଁ ଡକୁମେଣ୍ଟସ୍ ଅଛି, ପେପର ଇତ୍ୟାଦି ଆମେ ସବୁ ନେଇକି ଯାଉଛୁ। ହଁ, ପ୍ରପରଲି ଅଛି ଯେ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ପ୍ରପର ପ୍ଲାନ୍ରେ ସେମାନେ କରିଛନ୍ତି।
ଇଲେକ୍ସନ ହବ, ଖୁସିରେ ଖୁସିରେ ହବ, ସମସ୍ତେ ଭୋଟ ଦେବେ, ଆସିବେ, ତାପରେ ଡିକ୍ଲାରେସନ, ଯିଏ ହେଲେ ଜଣେ ଜିତିବ, ଯିଏ ହେଲେ ଜଣେ ହାରିବ। ଆମର ସେଥିରେ ଆମ କାମ ଆମେ କରିବୁ। ତେଣୁ ଆମର କେମିତି ଶାନ୍ତି ଶୃଙ୍ଖଳା ଭାବରେ କାମ ହେଇଯିବ, ଯେମିତି ବୁଥରେ କିଛି ଡିଷ୍ଟର୍ବାନ୍ସ ନ ହୁଏ, ଆମେ ଠାକୁରଙ୍କୁ ଡାକୁଛୁ।